ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଯଦି ଆପଣ ଏଇ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥାନ୍ତେ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ବି କିଛି ଆପଣଙ୍କ ଡାଉଟ୍ ରହିଥିଲେ ଆମକୁ କମେଣ୍ଟସ୍ କରି ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଚାଲନ୍ତୁ ଦେଖିବା ଆମେ କିପରି ଭାବରେ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଆଗରୁ ଏଇ ଭିଡ଼ିଓରେ ଆପଣଙ୍କୁ ବତେଇଛି କାଷ୍ଟ ସାର୍ଟିଫିକେଟ୍ ପାଇଁ କିପରି ଆପ୍ଲାଏ କରାଯାଏ। ଯଦି ଆପଣ ଜାଣିନାହାନ୍ତି ହେଲେ କାଷ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରାଯାଏ, ତାହେଲେ ଆମ ଭିଡ଼ିଓକୁ ଦେଖିକି ଜାଣିପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଉଛି କାଷ୍ଟ ସାର୍ଟିଫିକେଟ୍, ମୁଁ ଏଠି ବତେଇଥିଲି। ଦେଖନ୍ତୁ, ଏଠି ଆପଣ କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିବା ଜାଣନ୍ତୁ। ଠିକ୍ ଅଛି। ତ ଏବେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ ଇନକମ୍ ସାର୍ଟିଫିକେଟ୍ ମୁଁ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି ହେଲା ଇ ଡିଷ୍ଟ୍ରିକ୍ଟ। ଯଦି ଆପଣ ଜାଣୁନାହାନ୍ତି ହେଲେ ଆପଣ ଯଦି ଇ ଡିଷ୍ଟ୍ରିକ୍ଟ ମାରିଦେବେ, ଇ ଡିଷ୍ଟ୍ରିକ୍ଟ ଏମିତି ସର୍ଚ୍ଚ କଲେ ଆପଣଙ୍କୁ ଆସିଯିବ। ଏଠି ସର୍ଚ୍ଚ କଲା ପରେ ଆପଣ ଦେଖିବେ ଏଇଭଳିଆ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଆସିଯିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସିଲେକ୍ଟ କଲେ ଆପଣ ଦେଖନ୍ତୁ, ଏଇଠି ରେସିଡେନ୍ସିଆଲ୍ ଇନକମ୍ ସାର୍ଟିଫିକେଟ୍, ଗାର୍ଡ଼ିଆନସିପ୍, ଏଭଳି schedule caste, SC caste, ST caste certificate, ସବୁ କାଷ୍ଟ ସାର୍ଟିଫିକେଟ୍ ଜେନେରେଟ୍ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ ପ୍ରଥମ ଥର ଆସିଛନ୍ତି ହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତିକା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ହୋମ୍ ସର୍ଭିସ୍ ଅଛି, କିନ୍ତୁ ଏଠି ନାହିଁ। ଏଠି ଆପଣଙ୍କୁ ତଳକୁ କଲା ପରେ ଏଠି ଦେଖନ୍ତୁ, ଆପଣ ଯେଉଁ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଛନ୍ତି ସେ ସାର୍ଟିଫିକେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଇନକମ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛେ, ସେଥିପାଇଁ ଆମେ ଇନକମ୍ ସାର୍ଟିଫିକେଟ୍କୁ କ୍ଲିକ୍ କରିବା। ଏବେ ଆମ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ କି ପାଇଁ ଜେନେରେଟ୍ କରିବା ପାଇଁ ବତାଉଛି, କାହିଁକିନା ଏବେ ବହୁତ ଗୁଡ଼ିଏ ସ୍କଲାରସିପ୍ ଆସିବାକୁ ଯାଉଛି, ଯେଉଁଠି ଆପଣ ଏଇ ଇନକମ୍ ସାର୍ଟିଫିକେଟ୍ ନିହାତି ଜରୁରୀ ଦରକାର ପଡ଼ିବ। ଯଦି ଆପଣ ଇନକମ୍ ସାର୍ଟିଫିକେଟ୍ ଜାଣୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖାଉଛନ୍ତି ସ୍କଲାରସିପ୍ ପାଇଁ କେଉଁ କିପରି ମାଗିଥାଏ, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ୱେବସାଇଟ୍ ଓପନ୍ ଅଛି। ୱେବସାଇଟ୍ ଓପନ୍ ହେଲା ପରେ ଏଠି ଆପଣ ଦେଖିପାରିବେ, ଯେଉଁଠି ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ନିହାତି, ଯେଉଁଠି ଆପଣ ସ୍କଲାରସିପ୍ ପାଇଲା ପରେ ଇନକମ୍ ସାର୍ଟିଫିକେଟ୍ ନିହାତି ମାଗିଥାଏ। ଆପଣ ଜାଣିଥିବେ, ଯଦି ଆପଣ ପ୍ରଥମ ଦଶମ ପର୍ଯ୍ୟନ୍ତ ଆପଣ ପାଠ ପଢ଼ିଥିବେ ହେଲେ ଆପଣ ଇନକମ୍ ସାର୍ଟିଫିକେଟ୍, ଯେଉଁ ଯେବେ ବି ସ୍କଲାରସିପ୍ ପାଇଲା ପରେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନିହାତି ମାଗିଥାଏ। ଠିକ୍ ଅଛି। ତାପରେ ଆପଣ +2 ପଢ଼ିଥିବେ ହେଲେ ତାକୁ ଇନକମ୍ ସାର୍ଟିଫିକେଟ୍ ମାଗିଥାଏ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, while gradient income certificate, income all members a family living common mess from all source। ଦେଖନ୍ତୁ, ଏଇଠି ଆପଣ ସମସ୍ତଙ୍କୁ ସବୁ ପ୍ରକାର ଆପଣ ଫ୍ୟାମିଲି ଇନକମ୍ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଯାହା ବି ଅଛି, ଆପଣଙ୍କ ସବୁ ନେଇକି ଆପଣ ଗୋଟେ ଇନକମ୍ ସାର୍ଟିଫିକେଟ୍ ବନେଇଥାଏ ଫ୍ୟାମିଲିର। ସେଠି ଆପଣ ଏଠି ଦେଖିପାରୁଥିବେ, ମିନିମମ୍ ଆପ୍ରୁଭାଲ୍ 2 ଦିନ ଭିତରେ ଆପଣ ଆପ୍ରୁଭାଲ୍ ମିଳିଯିବ। ଠିକ୍ ଅଛି। ତ ମ୍ୟାକ୍ସ ଯେଉଁ ବେଶୀ ବେଶୀ ଆପ୍ରୁଭାଲ୍ ଟାଇମ୍ 11 ଦିନ ପର୍ଯ୍ୟନ୍ତ ଯାଇପାରେ। ମିନିମମ୍ 2 ଦିନ ଭିତରେ ବି ଯଦି ଆପଣ ସବୁ କିଛି ଠିକ୍ ଦେଇଥିବେ ହେଲେ ଆପଣ 2 ଦିନ ଭିତରେ ସବୁ ଠିକ୍ ହେଇଯିବ। ଠିକ୍ ଅଛି। ଏଠି ଆପଣ କଲା ପରେ ଆପଣଙ୍କୁ ଏଠି କ'ଣ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଭଳିଆ ଗୋଟେ ହୋମ୍ ପେଜ୍ ଆସିଯିବ। ଏଇଭଳିଆ ହୋମ୍ ପେଜ୍ ଆପଣଙ୍କୁ ପ୍ରଥମ ପ୍ରଥମେ ଆସିବ, କାହିଁକିନା ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଡାଇରେକ୍ଟ ଲଗ୍ଇନ୍ କରିବେ, ନହେଲେ ମୁଁ ଆପଣଙ୍କୁ ବତାଉଛି। ଏଠି ଆପଣଙ୍କୁ ଟିକେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଆପଣ ରେଜିଷ୍ଟ୍ରେସନ୍ ଲେଖା ଅଛି। ଯଦି ଆପଣ ରେଜିଷ୍ଟ୍ରେସନ୍ କରିକି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ଼ କରିବେ। କିନ୍ତୁ ପ୍ରଥମ ଥର ପାଇଁ ଆପଣ ଏଠି ଆସିଛନ୍ତି ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ହିୟର୍ରେ କ୍ଲିକ୍ କରିବ। ରେଜିଷ୍ଟ୍ରେସନ୍ here click କଲା ପରେ ଏଠି ଆପଣ ଦେଖିପାରୁଥିବେ, ଫୁଲ୍ ନେମ୍ ଦେବେ। ଫୁଲ୍ ନେମ୍ ଦେଲା ପରେ ଆପଣ ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଆପଣ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ପାସୱାର୍ଡ଼ ଦେବେ। ପାସୱାର୍ଡ଼ କିପରି ଦେବେ ନା, ଦେଖନ୍ତୁ, ଗୋଟିଏ ଏଇଭଳି ଏଇ ଅପର ଲେଟର୍ ରହିବା କଥା, ଆଉ କ୍ୟାପିଟାଲ୍ ଲେଟର୍ ରହିବା କଥା, ଆଉ ସ୍ମଲ୍ ଲେଟର୍ ବି ରହିବା କଥା, ଆଉ କିଛି ସ୍ପେଶାଲ୍ କ୍ୟାରେକ୍ଟର ଯେପରିକି @#, dollar, percentage ଏଇଭଳିଆ ରହିବା କଥା। ତା ସହିତ ନମ୍ବର ବି ରହିବା କଥା। ଏଭଳି ମିଶିକି ରହିବା କଥା। ତାପରେ ଆପଣ ଯେଉଁ ଷ୍ଟେଟ୍ ରହିଥିବେ, ସେଇ ଷ୍ଟେଟ୍କୁ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ ଅଛି। ଓଡ଼ିଶା, ଇଣ୍ଡିଆର ଯେତିକି ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ଅଛି। ଆପଣ ଏବେ ଓଡ଼ିଶା ପାଇଁ କହୁଛନ୍ତି, ଓଡ଼ିଶା ସିଲେକ୍ଟ କରିକି ଏଇ କ୍ୟାପଚାଟାକୁ, ଏଇ ନମ୍ବରଟାକୁ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସବମିଟ୍ କରିଦେବେ। ମୁଁ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଦେଖୁନି, କାହିଁକିନା ମୁଁ ଆଗରୁ ଆମ ସେ କାଷ୍ଟ ସାର୍ଟିଫିକେଟ୍ରେ ଆପ୍ଲାଏ କଲା ସେଠି ରେଜିଷ୍ଟ୍ରେସନ୍ କରିକି ଦେଖିଛି। ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ଜାଣୁନାହାନ୍ତି, ତାହେଲେ ସେଠି ଦେଖିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ମୁଁ ଏଠି ମୁଁ ଆଗରୁ ରେଜିଷ୍ଟ୍ରେସନ୍ କରିଛି, ସେଥିପାଇଁ ମୁଁ ଡାଇରେକ୍ଟ ଏବେ ଲଗ୍ଇନ୍ କରିଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଲଗ୍ଇନ୍ କରିବି। ଲଗ୍ଇନ୍ କଲା ପରେ ଆପଣ ଏଭଳି ଆସିଯିବ। ଏଠି ମୁଁ ଆମ ଇମେଲ୍ ଅଛି, ସେ ଇମେଲ୍ଟା ମୁଁ ଏଠି ଇମେଲ୍ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିଦେଉଛି। ଲଗ୍ଇନ୍ କରିଲା ପରେ ମୁଁ ଏଠି କ୍ୟାପଚାଟା ଦେବି। କ୍ୟାପଚାଟା ହେଉଛି ଆମର 56563396, 3396। ଠିକ୍ ଅଛି। କ୍ୟାପଚା ଦେଲା ପରେ ମୁଁ ଏଠି କଣ୍ଟିନ୍ୟୁ କରିବି। କଣ୍ଟିନ୍ୟୁ କଲା ପରେ, ସରି, ୟୁଜର୍ ନେମ୍ ପାସୱାର୍ଡ଼ ରଙ୍ଗ ଆସୁଛି। ଏଠି ଦେଲା ପରେ ମୁଁ ପାସୱାର୍ଡ଼ଟି ଦେଉଛି ଏଠି। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଇଛି। ପାସୱାର୍ଡ଼ ଦେଲା ପରେ ମୁଁ ଏଠି OTPଟା ଆଉଥରେ ଦେଇଦେଉଛି। ସେ OTP, ଏଇ ସରି, ଏଇ ଇଏଟା କ୍ୟାପଚାଟା ଆଉଥରେ ଦେଇଦେଉଛି। ଦେଖନ୍ତୁ, 516716, 516716। ଠିକ୍ ଅଛି। ଏଠି କ୍ୟାପଚା ଦେଲା ପରେ ମୁଁ ଏଠି ପ୍ରୋସିଡ଼ କ୍ଲିକ୍ କରିବି। ପ୍ରୋସିଡ଼ କ୍ଲିକ୍ କରିବା, ଦେଖନ୍ତୁ, ଏଭଳି ଆସିଯିବ। ଏଇ ପରେ ଦେଖନ୍ତୁ, ନମ୍ବର କାଉଣ୍ଟ ଡାଉନ୍ ହେଉଛି। ଆପଣ ଏଠି କିଛି ଡରିବାର ନାହିଁ। ନମ୍ବର କାଉଣ୍ଟ ଡାଉନ୍ ଆପଣ କିଛି ବି ଯଦି ଏଠି ଡିସପ୍ଲେ ହଲଚଲ ନହେଲେ ଅଟୋମେଟିକ୍ ଲଗ୍ ଆଉଟ୍ ହେଇଯାଏ। ସେଥିପାଇଁ ଆପଣ ଏଠି ଏବେ ତ ଆପ୍ଲାଏ କରିଛନ୍ତି, ଏବେ ଆପ୍ଲାଏ କଲା ପରେ ସମୟ କିଛି ହେବନି। ଅଧଘଣ୍ଟା ଦେଇଛି, ଅଧଘଣ୍ଟା ଭିତରେ ଆପଣ କିଛି ନା କିଛି ନିଶ୍ଚୟ ଆପଣ କରୁଥିବେ। ଏଇଟା ମୁଁ ଆପଣଙ୍କୁ ମୋବାଇଲରେ ବତାଉଛି। ଯଦି ଆପଣ ଚାହୁଁଛନ୍ତି ଡେସ୍କଟପ୍ରେ କରିବା ପାଇଁ ଚାହିଁଲେ ଆପଣ ଆମକୁ କମେଣ୍ଟସ୍ ବତାଇବେ, ମୁଁ ଆପଣଙ୍କୁ ଡେସ୍କଟପ୍ରେ ଆପ୍ଲାଏ କରିକି ଦେଖାଇଦେବି। ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତ ଆପଣ ଏଠି ଦେଖୁଥିବେ, ଏଟାକୁ ଆପଣ ଡେସ୍କଟପ୍ ମୋଡ଼କୁ କରିବାକୁ ପଡ଼ିବ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କଲେ ଆପଣଙ୍କୁ ଏଭଳି ଓପନ୍ ହେଇଯିବ। ଠିକ୍ ଅଛି। ଏଠି ଆପଣ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରୋଫାଇଲ୍ ଏଠି ଆସିବ, ଭ୍ୟୁ ପ୍ରୋଫାଇଲ୍। ଆପଣ ଯେଉଁ ଲଗ୍ଇନ୍ କଲାବେଳେ view profile, edit profile, change password କରିବାକୁ ଚାହୁଁଛନ୍ତି, ଚେଞ୍ଜ ପାସୱାର୍ଡ଼ କରିପାରିବେ। ତାହେଲେ apply for service, apply service କଲା ପରେ ଆପଣଙ୍କୁ ଏଠି ଭ୍ୟୁ ଅଲ୍ ସର୍ଭିସରେ କ୍ଲିକ୍ କରିବାକୁ ପଡ଼ିବ। ଭ୍ୟୁ ଅଲ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖୁଥିବେ, ଏଠି ବହୁତ ଗୁଡ଼ିଏ ସାର୍ଟିଫିକେଟ୍ ଆସୁଛି। ଏଇ ଦେଖନ୍ତୁ, 8 ପେଜ୍, 8 ପେଜ୍, 8ଟା ପେଜ୍ 9 ପାଖାପାଖି ଅଛି। ଏଠି ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଥିଲେ ଏଠି ଆପଣ ଇନକମ୍ ସାର୍ଟିଫିକେଟ୍ ପାଇଁ ସର୍ଚ୍ଚ କରିବେ। ଇନକମ୍ ଲେଖିଦେଲା ବେଳକୁ ଏଠି ଆସିଯିବ। ଆପଣ ଦେଖନ୍ତୁ, INCOME income ଲେଖିଦେଲେ ଏଠି ଆପଣଙ୍କୁ ଆସିଯିବ। ମୁଁ ଆପଣଙ୍କୁ ଦେଖ ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ଏଠି ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍ କଲା ପରେ ଏଠି ଇନକମ୍ ଆସିଷ୍ଟାଣ୍ଟ, ଏଠି ଆପଣ କ'ଣ କରିବେ? Issue of income certificate click କରିବେ। Issue of income certificate click କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଦେଖନ୍ତୁ, ଏଠି ଆପଣଙ୍କ ସଲିସିଟେସନ୍, ଆପଣଙ୍କୁ ମିଶ୍ରି ହେଇଥିବେ, ଶ୍ରୀମତୀ ହେଇଥିବେ, ମିସ୍ ହେଇଥିବେ, ଯେଉଁଟା ହେଇଥିବେ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ଆପଣ ସିଲେକ୍ଟ କଲା ପରେ ଆପଣ ଫୁଲ୍ ନାଁ ଦେବେ। ଏଠି ଫଟୋ ଦେବେ, ଫଟୋ ସାଇଜ୍ ଏଠି ଆପଣ ଦେଖନ୍ତୁ। ଏଠି ଚୁଜ୍ କଲା ପରେ ଆପଣ ଫଟୋ ସାଇଜ୍ ଆସିଯିବ, ଯେଉଁଟା ଆପଣ କି ଫଟୋ ଦେଇକି ଏଠି କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ତ ଏଠି ଗଲା ପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ ଆପଣ ଯେଉଁଟା ହେଇଥିବେ, ମେଲ୍, ଫିମେଲ୍। ଏବେ ମୋ ଆଇଡ଼ିରେ ଅଛି, ସେଥିପାଇଁ ମେଲ୍ ହିଁ ଦେଖୁଛି। ଠିକ୍ ଅଛି। ମେଲ୍ ଜେଣ୍ଡର ଦେଖୁଛି, ଫିମେଲ୍ ଦେଖୁନି କାହିଁ? ଏଇଟା ମୁଁ ଆପଣଙ୍କୁ ବତେଇବି। ଯଦି କିଛି ବି ଇଏ ଆସୁଥିଲେ ହେଲେ ଆପଣଙ୍କୁ ହେଉନଥିଲେ, ମ୍ୟାକ୍ସିମମ୍ ବାପାଙ୍କ ନାଁ ହେଇଥିଲେ, ସେଥିପାଇଁ ଆପଣଙ୍କୁ ମେଲ୍ ଦେଖାଯାଉଛି। ଠିକ୍ ଅଛି। ତ ଏଠି ମେଲ୍ ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ କ'ଣ କରିବେ? ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍, ମୁଁ ଆଗରୁ ଗୋଟେ କଥା କହିଦେଉଛି, ଇନକମ୍ ସାର୍ଟିଫିକେଟ୍ ମ୍ୟାକ୍ସିମମ୍ ଆପଣ ବାପାଙ୍କ ନାଁରେ ହେଇଥାଏ। ଠିକ୍ ଅଛି। ତାଙ୍କ ଏଠି ଯାହା ନାମ ଦେବେ, ଏଠି ଆପଣଙ୍କ ବାପା ନାଁ ହିଁ ରହିବ। ଠିକ୍ ଅଛି। ମୁଁ ଇନକମ୍ ସାର୍ଟିଫିକେଟ୍ ଏଇଟା ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏଠି ନେମ୍ରେ ଆପଣଙ୍କ ନାଁ ଦେବେନି, ଆପଣଙ୍କ ନାଁ ଆପଣଙ୍କ ଯେଉଁ ଇନକମ୍ ବାପା ଇନକମ୍ ହିଁ ଅଛି, ତ ବାପାଙ୍କ ହିଁ ନାଁ ଦେବେ ଏଠି। ତାପରେ ଆପଣଙ୍କ ବାପାଙ୍କ ଏଜ୍ ଦେବେ। ଆଉ ଏ ଫାଦର ନେମ୍ରେ ଆପଣଙ୍କ ବାପାଙ୍କ ବାପା ନାମ, ଯାହାକି ହେଲା ଆପଣ ଜେଜେବାପାଙ୍କ ନାଁ। ଏଠି ମୋବାଇଲ୍ ନମ୍ବର ଆପଣଙ୍କର ଦେଲେ ବି କିଛି ଅସୁବିଧା ନାହିଁ। ଆଧାର ନମ୍ବରରେ ଆପଣ ବାପାଙ୍କ ଆଧାର ନାଁ ଦେବେ, ମା ନାଁରେ ଆପଣଙ୍କ ଜେଜେମାଙ୍କ ନାଁ ଦେବେ। ଆଉ ମୋ ଇମେଲ୍ ID, ତୁମ ଆପଣଙ୍କ ଇମେଲ୍ ID ଦେଲେ ବି କିଛି ଅସୁବିଧା ନାହିଁ। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଥିବେ ସେଇ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଠିକ୍ ଅଛି। ଏଇଠି ମୁଁ ଆପଣଙ୍କୁ ଗୋଟେ କିଛି ବି ଆପଣଙ୍କୁ ନର୍ମାଲି ଦେଖାଇ ଦେଉଛି, ଆପଣ କିପରି ଭାବରେ ଥାଏ। ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ୍ ଆଉ RI select କଲା ପରେ ଆପଣଙ୍କୁ ଭିଲେଜ୍ not list in, ଯଦି ଆପଣଙ୍କ ଭିଲେଜ୍ ଏଠି ନାହିଁ ତାହେଲେ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କ ଭିଲେଜ୍ ଲିଷ୍ଟରେ ଅଛି ତାହେଲେ ଏଠି କ୍ଲିକ୍ କରିବାର ଦରକାର ନାହିଁ। ଠିକ୍ ଅଛି, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଯଦି ନାହିଁ ହେଲେ ଆପଣ ପୋଲିସ୍ ଷ୍ଟେସନ୍ ଦେବେ, ପୋଷ୍ଟ ଅଫିସ୍ ଦେବେ, ପିନ୍କୋଡ଼୍ ଦେବେ। ଏଠି ଆପଣ ପୋଲିସ୍ ଷ୍ଟେସନ୍ ଦେବାକୁ, ପୋଲିସ୍ ଷ୍ଟେସନ୍ ଦେବେ। ପୋଲିସ୍ ଷ୍ଟେସନ୍ ଦେଲା ପରେ ଆପଣଙ୍କୁ ଏଠି ପୋଷ୍ଟ ଅଫିସ୍ ନାଁ ଦେବେ। ପୋଷ୍ଟ ଅଫିସ୍ ପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଯଦି ପରମାନେଣ୍ଟ ଆଡ୍ରେସ୍ ଦେବେ। ପରମାନେଣ୍ଟ ଆଡ୍ରେସ୍ ଏଠି ଅଛି। ପରମାନେଣ୍ଟ ଆଡ୍ରେସ୍ ଦେଲା ପରେ ଆପଣଙ୍କ ସେମ୍ ଏଜ୍, ଯଦି ଦୁଇଟା ଯାକ ସେମ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ଆଉ ରିସେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍, ତାହେଲେ ଏଠି ଆପଣ ୟେସ୍ କରିଦେଲେ ପୁରା ଅଟୋମେଟିକ୍ ଆସିବ। ଦେଖନ୍ତୁ, ଏଠି ଅଟୋମେଟିକ୍ ଆସିଗଲା। ଠିକ୍ ଅଛି, ଆପଣ ଦେଖନ୍ତୁ, ଏଠି family members graduation details in case of minor personal unable to manage his her affair। ତ ଏଠି ଆପଣ ଦେଖନ୍ତୁ, ଆପ୍ଲିକେସନ୍ ଫିଲ୍, ଆପଣ ଯଦି ନିଜେ ଆପ୍ଲାଏ କରୁଥିବେ ହେଲେ ଆପଣ ନିଜେ ୟେସ୍ କରିଦେବେ। ଆଉ ଯଦି ଆପଣଙ୍କ, ସରି, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ଫ୍ୟାମିଲି ମେମ୍ବର୍ସ ଆପଣ ଯଦି ଅଲଗା କିଏ ଫିଲ୍ଅପ୍ କରୁଛନ୍ତି ତାହେଲେ ୟେସ୍ କରିବେ। ଯଦି ଆପଣ ନିଜେ ଫିଲ୍ଅପ୍ କରୁଛନ୍ତି ତାହେଲେ ନୋ କଲେ ନୋ କରିଦେବେ। ଠିକ୍ ଅଛି, ତ ଏଠି ମୁଁ ଆପଣଙ୍କୁ ବତେଇ ଦେଉଛି, ମାନେ ଆପଣଙ୍କୁ କିଛି ବି ହେଲ୍ପ ଦରକାର ନାହିଁ, ଏଠି ଆପଣ ନିଜେ ହିଁ ଆପ୍ଲାଏ କରିବେ। ତ ଆପଣ ନୋ କରିଦେବେ। ପର୍ପୋଜ୍ରେ ଏଠି ଆପଣ କ'ଣ କରିବେ? ଏଠି ଆପଣ ହାୟର ଏଜୁକେସନ୍ ପାଇଁ ଯାଉଛନ୍ତି, ହାୟର ଏଜୁକେସନ୍ ପାଇଁ, ଜବ୍ ପାଇଁ ହେଲେ ଜବ୍ ପାଇଁ। ମୁଁ ଏଠି ଆପଣଙ୍କୁ ମ୍ୟାକ୍ସିମମ୍ ତ ଆପଣଙ୍କୁ ହାୟର ଏଜୁକେସନ୍ ପାଇଁ ବତେଇଥାଏ। ତାହେଲେ ଆପଣ ହେଇଛି ହାୟର ଏଜୁକେସନ୍ ଲେଖିଦେବେ, ଏଇଭଳିଆ ଲେଖିଦେବେ। ଠିକ୍ ଅଛି, ଏଇଭଳିଆ ଲେଖିଦେଲେ ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ପର୍ପୋଜ୍ ଇନ୍ ହାୟର ଏଜୁକେସନ୍ ପାଇଁ ହିଁ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, ଆପଣ ଏଗ୍ରିକଲଚର୍ ଇନକମ୍, ସାଲେରୀ କେତେ ଅଛି ଆପଣଙ୍କୁ ଦେଖନ୍ତୁ। ଏଗ୍ରିକଲଚର୍ ଇନକମ୍ ଆପଣ ଥାଏ ମ୍ୟାକ୍ସିମମ୍ ଆପଣଙ୍କ ଏକର ହିସାବ ଥାଏ। ଏକର ହିସାବକୁ ଆପଣଙ୍କୁ ମିନିମମ୍ 1000ରୁ 1500 ଥାଏ ପ୍ରତି ଏକରକୁ। ଠିକ୍ ଅଛି, ସେଇଭଳି ଆପଣଙ୍କୁ କାଲକୁଲେଟ୍ ହେଇଥାଏ। ଏଇଭଳି ଦେଖନ୍ତୁ, ଏଇଭଳି ଆସିଲା ପରେ ଆପଣଙ୍କୁ ସାଲେରୀରେ ଯଦି ଆପଣଙ୍କ ବାପା କିଛି କି ଇନକମ୍ କିଛି କରୁଥାନ୍ତି କି ପେନସନ୍ ବି ପାଉଥାନ୍ତି, ତାହେଲେ ପେ ସ୍ଲିପ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ପେ ସ୍ଲିପ୍ରେ ଯେଉଁ ଯେତେ ବି ସାଲେରୀ ଅଛି, ସେ ଏଠି ସାଲେରୀକୁ ଦେବାକୁ ପଡ଼ିବ। ଏଇ ସାଲେରୀ ଏଠି ଦେଖୁଛି, ଏଠି ସାଲେରୀ ଦେବାକୁ ପଡ଼ିବ। ଏଠି ଦେଲା ପରେ ଆପଣଙ୍କ ଟ୍ରେଡ୍ ଆଣ୍ଡ ବିଜନେସ୍, ଏଠି ଆପଣ ବିଜନେସ୍ ଅଛନ୍ତି ତାହେଲେ ବିଜନେସ୍ରେ ବିଜନେସ୍ ବି ଇନକମ୍ ଦେଖାଇବାକୁ ପଡ଼ିବ। ଅଦର ସୋର୍ସ ଯଦି କିଛି ଅଛି ହେଲେ ସେଇଟା ବି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ଟୋଟାଲ୍ ଇନକମ୍ ଏଠି ଆପଣ ଯେତେ ଦେବେ। ସପୋଜ୍ ମୁଁ ଏଠି ଆପଣଙ୍କୁ ଦେଖନ୍ତୁ 25,000 ଦେଖାଇ ଦେଉଛି। 25,000, ସରି, 25,000 ଦେଲା ପରେ ଏଠି ମୁଁ ଦେଖନ୍ତୁ, 25,000 ଦେଲେ ଏଠି ଡାଇରେକ୍ଟ 25,000 ଦେଖୁଛି। ଏଠି ମୁଁ ଆଉ 30,000 ଲେଖିଦେବି, ଆଉ 30,000 ଲେଖିଦେବି, ତାହେଲେ ଟୋଟାଲ୍ 55,000 ହେଇଯାଉଛି। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଏଠି ଟୋଟାଲ୍ ଦେଖାଇଦେବ। କିଛି ଆପଣ କିଛି କାଲକୁଲେଟ୍ କରିବା ଦରକାର ନାହିଁ। ଏଠି ଆପଣ ଯେତେ ଇନକମ୍ ଯେତେ ଲେଖିବେ, ସେତେ ଆପଣ ଏଠି ଟୋଟାଲ୍ ଦେଖାଇଦେବ। ଟୋଟାଲ୍ ଲେଖିଲା ପରେ ଆପଣଙ୍କୁ ଏଠି ଆପଣଙ୍କ ଗାଁ ନାଁ ଦେବେ। ତାପରେ I ଏଗ୍ରିରେ କ୍ଲିକ୍ କରିକି ଆପଣଙ୍କ ତହସିଲ ଯେଉଁ ଦେଇଥିବେ, ସେ ତହସିଲ ନାଁ ଏଠି ଦେଖାଇଯିବ, ଟିକେ କନଫର୍ମ ହେଇଯିବେ। ତାପରେ ଏଇଟାକୁ ଦେଇକି ଏଟାକୁ ଦେଲା ପରେ ଆପଣଙ୍କୁ ଏଇ କ୍ୟାପଚାକୁ ଫିଲ୍ଅପ୍ କରିବ। କ୍ୟାପଚାକୁ ଫିଲ୍ଅପ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ପ୍ରିଭ୍ୟୁ ଆସିବ, ସେଟା ଏନେକ୍ସଚର୍ କରିବେ। ଦେଖନ୍ତୁ, ଏଇ ଷ୍ଟେପ୍କୁ ଆପଣ ନିଶ୍ଚୟ ଶୁଣନ୍ତୁ। ତାପରେ ସବମିଟ୍ ଏନେକ୍ସଚର୍ ଆସିବ। ସବମିଟ୍ ଏନେକ୍ସଚର୍ ଆସିଲା ପରେ ଆପଣଙ୍କୁ ଗୋଟେ ଆପଣଙ୍କ ବାପାଙ୍କ ଆଧାର କାର୍ଡ଼ ନହେଲେ ଭୋଟର କାର୍ଡ଼ ସେଠି ସବମିଟ୍ କରିବାକୁ ପଡ଼ିବ। ଆଟାଚ୍ରେ ଆପଣଙ୍କୁ ତା ସହିତ ଆପଣଙ୍କୁ ପେ ସ୍ଲିପ୍ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣ ପେ ସ୍ଲିପ୍ ଯଦି ଦେଉଛନ୍ତି, ପେ ସ୍ଲିପ୍ ଆଡ଼୍ କରିବାକୁ। ଯଦି ଆପଣଙ୍କୁ କିଛି ବି ଇନକମ୍ ନାହିଁ ତ କିଛି ନାହିଁ, ସେଇଟା ଆପଣ ଏଠି ସାଲେରୀ ନାହିଁ ତ ଆପଣ କିଛି ପେ ସ୍ଲିପ୍ ଦରକାର ନାହିଁ। ଫାର୍ମରରେ ଅଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ତାପରେ ଏଠି ଆପଣଙ୍କୁ କ'ଣ କହିବେ କି ଆପଣ ଏଠି ଆପଣଙ୍କୁ ତାପରେ ସବମିଟ୍ ଏନେକ୍ସଚର୍ କଲା ପରେ ଆପଣ ଭୋଟର କାର୍ଡ଼ ଦେବେ, ଆଧାର କାର୍ଡ଼ ଦେଇଥିବେ, ତାପରେ ସାଲେରୀ ସ୍ଲିପ୍ ଦେବେ, ନହେଲେ କିଛି ନାହିଁ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ଆପଣ ଆପଣଙ୍କୁ ଗୋଟେ ନମ୍ବର ମିଳିବ। ସେ ନମ୍ବରଟାକୁ ଆପଣ ରେଜିଷ୍ଟ୍ରେସନ୍ ହେଲା ପରେ ସେ ନମ୍ବରକୁ ଆପଣ କେଠି ଦେଖିପାରିବେ, ମୁଁ ଏଠି ବତାଉଛି। ଠିକ୍ ଅଛି, ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍ ଅଛି, view application status, track application status ଅଛି। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଯାଇକି ଆପଣଙ୍କ ଆଜି ଯେଉଁ ଡେଟ୍ରେ ରେଜିଷ୍ଟ୍ରେସନ୍ କରିଥିବେ, ସେ ଡେଟ୍କୁ ଦେବେ। ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ସେ ରେଫରେନ୍ସ ନମ୍ବରକୁ ଏଠି ସବମିଟ୍ କରିଦେଇକି ଆପଣ ଗେଟ୍ ଡାଟା କରିବେ। ଗେଟ୍ ଡାଟା କଲେ ଆପଣ ଯେତେ ଦୂର ପର୍ଯ୍ୟନ୍ତ ଆପଣ ଏବେ ସବମିଟ୍ କଲେ, ତାପରେ ଆପଣଙ୍କ RI ଅଫିସ୍କି ଯିବ। RI ଅଫିସରେ ଆପ୍ରୁଭ୍ ହେଲା ପରେ ତହସିଲ ଅଫିସ୍କୁ ଯିବ। ତହସିଲ ଅଫିସରେ ଆପ୍ରୁଭ୍ ହେଲା ପରେ ଯାଇକି ଆପଣଙ୍କୁ ସେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଏଇ ପ୍ରୋସେସ୍ ଆପଣ ଯଦି ଫଲୋ କରିପାରିବେ, ଆପଣ ନିଶ୍ଚୟ Caste certificate, income, sorry, income certificate ପାଇପାରିବେ। ଯଦି ଆପଣ କିଛି ବି ଡାଉଟ୍ ଥିଲା, ଆମକୁ କମେଣ୍ଟସ୍ ବତାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଏଇ ଭିଡ଼ିଓରେ ଏତିକି। Thank you, thanks for watching.